ଦିଲ୍ଲୀ ବିଶ୍ୱବିଦ୍ୟାଳୟର 43 ବର୍ଷିୟା ଜଣେ ଅଧ୍ୟାପିକାଙ୍କୁ ପୂର୍ବ ଦିଲ୍ଲୀର ବସୁନ୍ଧରା ଏନକ୍ଲେଭରେ ହତ୍ୟା କରାଯାଇଥିବା ଗୁରୁବାର ଅପରାହ୍ନରେ ପୋଲିସ କହିଛି। ଦେବସ୍ମିତା ପଲ ନାମକ ଏହି ମହିଳା ଜଣକ ଶିବାଜୀ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲେ। ସେ ପୂର୍ବ ଦିଲ୍ଲୀର ବସୁନ୍ଧରା ଏନକ୍ଲେଭରେ ଥିବା ସତ୍ୟମ ଆପାର୍ଟମେଣ୍ଟରେ ଏକୁଟିଆ ରହୁଥିବା ବେଳେ ତାଙ୍କ ସ୍ୱାମୀ ବେଙ୍ଗାଲୁରୁରେ ରୁହନ୍ତି। ଦେବସ୍ମିତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କର ଦୁଇ ହାତରେ କ୍ଷତ ରହିଛି। ତାଙ୍କ ମୁହଁ ଓ ଶରୀରରେ ଆଘାତ ଚିହ୍ନ ମୃତ୍ୟୁ ପୂର୍ବରୁ ଦେବସ୍ମିତାଙ୍କର ହତ୍ୟାକାରୀ ସହିତ ଧସ୍ତାଧସ୍ତି ହୋଇଥିବା ସୂଚିତ କରୁଛି। ଘର ଭିତରେ ଜୋର ଜବରଦସ୍ତି ପ୍ରବେଶର କୌଣସି ଲକ୍ଷଣ ନଥିବାରୁ ହତ୍ୟାକାରୀର ଦେବସ୍ମିତାଙ୍କ ସହିତ ପୂର୍ବରୁ ପରିଚିତ ଥିଲା ବୋଲି ପୋଲିସ କହିଛି। ପୋଲିସ କହିଛି ଯେ ଅପରାହ୍ନ ପ୍ରାୟ 2ଟା 35 ମିନିଟ୍ ସମୟରେ ନ୍ୟୁ ଅଶୋକନଗର ପୋଲିସ ଷ୍ଟେସନରେ ଏକ ଫୋନ୍ କଲ୍ ଆସିଥିଲା। 49 ବର୍ଷୀୟ ଦେବରତୀ ପଲ ପୋଲିସକୁ ଫୋନ୍ କରି ତାଙ୍କ ଭଉଣୀଙ୍କ ମୃତଦେହ ମିଳିଥିବା ସୂଚନା ଦେଇଥିଲେ। ପୋଲିସ କହିଛି ଯେ ସକାଳଠାରୁ ଫ୍ଲାଟଟି ବାହାରୁ ବନ୍ଦ ଥିଲା। ଦେବସ୍ମିତା ଫୋନ୍ କଲ୍ ଉତ୍ତର ଦେଉନଥିଲେ। କିଛି ଅଘଟଣ ଘଟିବା ଭୟରେ ଦେବରତୀ ପଲ ତାଲା ଭାଙ୍ଗି ଫ୍ଲାଟରେ ପ୍ରବେଶ କରିଥିଲେ, ଯେଉଁଠାରେ ତାଙ୍କ ଭଉଣୀ ମୃତ ଅବସ୍ଥାରେ ଦେଖିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦେବସ୍ମିତାଙ୍କ ମୁଣ୍ଡରେ କୌଣସି ଭାରୀ ଜିନିଷ ଦ୍ୱାରା ଆଘାତ କରାଯାଇଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିଛି ଓ ତାଙ୍କ ହାତରେ ଶିର ମଧ୍ୟ କଟିଥିବା ଦେଖିବାକୁ ମିଳୁଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ଏଲବିଏସ୍ ହସ୍ପିଟାଲକୁ ପଠାଯାଇଛି। ଘରେ ଥିବା ଅଳଙ୍କାର ଓ ନଗଦ ଟଙ୍କା ଅକ୍ଷତ ଅବସ୍ଥାରେ ମିଳିଥିବାରୁ ଡକାୟତିର କୌଣସି ସଂକେତ ନାହିଁ ବୋଲି ପୋଲିସ କହିଛି। ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ପାଇଁ ଅନେକ ଦଳ ଗଠନ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି।